ନମସ୍କାର, ଶୁଭ ସକାଳ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ତ ଏମିତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ଦିନ କେମିତି କ'ଣ ରହୁଛି, ତ ଏବେଠୁ ହିଁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ସକାଳେ ଆମେ ବୋଉଙ୍କର ମୋର ଯାଇକି ଏତିକିନା ଶାଗ ତୋଳିକି ଆଣିଛୁ। ତ ସକାଳେ ଶାଗ ଆଉ ପଖାଳ ଖାଇବାର ମଜା କିଛି ଅଲଗା। ତ ଏଠି ଶାଗରେ ବହୁତ ଗୁଡ଼ା ଘାସ ରହିଯାଇଛି, ତ ସେଇଥିପାଇଁ ମୁଁ ଟିକେ ବାଛି ନେଉଛି। ତ ଆଜିର ଦିନ କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଏବେ ଟିକେ ମୁଁ ଘାସ ବାଛି ନେଉଛି। ତ ଆପଣମାନେ ଭାବୁଥିବେ ଯେ ମୁଁ ଏତେ ସ୍ପିଡ଼, ମାନେ ସ୍ପିଡ଼ ମେସିନ୍ ଭଳି ଶାଗ ଗୁଡ଼ା ବାଛି ଦେଉଛି। ତ ସେମିତି କିଛି ନୁହେଁ, ମୁଁ ବି ଆପଣମାନଙ୍କ ଭଳିଆ ଜଣେ ମଣିଷ। ତ ମୁଁ ଭିଡ଼ିଓଟାକୁ ଟିକେ ସ୍ପିଡ଼ କରିଦେଇଛି, ସେଇଥିପାଇଁ ମାନେ ଜଲ୍ଦି ଜଲ୍ଦି ବାଛିଲା ଭଳିଆ ଲାଗୁଛି। ତ ଏତିକି ଶାଗ ବାଛିବା ପାଇଁ ଟିକେ ଟାଇମ୍ ଲାଗିବ। ତ ମୁଁ ବାଛି ସାରିଲା ପରେ ଆପଣମାନଙ୍କୁ ଦେଖେଇବି, ନହେଲେ ଭିଡ଼ିଓଟା ଯଦି ମୁଁ ପୁରା ସୁଟ୍ କରିବି ତାହେଲେ ବହୁତ ଲଙ୍ଗ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଗୋଟେ ମିଟୁଟେ ରଖାହେଇଛି। ସେ କେମିତି ତାର ପଞ୍ଜୁରୀଟାକୁ କାଟି ଦେଉଛି। ପ୍ରାୟତଃ ସେ ଏବେ ପର୍ଯ୍ୟନ୍ତ 2 3ଟା ପଞ୍ଜୁରୀ ଅଲରେଡ଼ି କାଟି ସାରିଲାଣି। ମିଟୁ, ମିଟୁ। ଯେବେ ତାର ଇଚ୍ଛା ହୁଏ ସେ କେବେ କେବେ ମିଟୁ ଡାକେ, ନହେଲେ ମା ଡାକେ, ନହେଲେ ଆଉ ବାକି ଛୋଟ ଛୁଆଙ୍କୁ ଦେଖିଲେ ସେ ବହୁତ ଖୁସି ହେଇଯାଏ। ଦେଖନ୍ତୁ ସେ କେମିତି ବସିକିନା ଶୁଣୁଛି, ମୁଁ ଯାହା ବି କହୁଛି ସେ କେମିତି ବସିକି ଶୁଣୁଛି ଦେଖନ୍ତୁ। ମିଟୁ। ତ ମୁଁ ଆଉ ଏତିକ ଶାଗ ବାଛି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ସକାଳୁ ସକାଳୁ ଗାଁକୁ ମାଛ ବାଲା ଆସିଯାଇଛି। ମୁଁ ଯାଉଛି ଦେଖିବା କ'ଣ ମାଛ ଅଛି କ'ଣ ନାହିଁ। ମାଛ ଅଛି।
ଶିଳା ଉଳିଆରି ରୂପାତିଆ।
ଇସ୍, ରୂପାତିଆ କିଏ ଖାଏ? ଏଇଟା କେତେ?
80 ଟଙ୍କା କିଲୋ।
ଆଉ ଶିଳା?
ଶିଳା 100 ଟଙ୍କା।
ଏଇଟା ଅଧ କିଲୋ ଦିଅ।
ଶିଳା ନା?
ନାଇଁ, ଉଳିଆରି ଦିଅ।
ଉଳିଆରି।
ହୁଁ।
ଦେଖନ୍ତୁ, ମୁଁ ଏବେ ମାଛ ନେଇ ଆସିଛି। ତ ବୋଉ ଆସିଲେ ତାକୁ ସବୁ ରୋଷେଇ କରିବେ, ମାନେ ତାକୁ ବଛା ବଛି କରିବେ, କଟାକଟି କରିବେ। ମୁଁ ବାସ୍ ଖାଲି ଆଣିକିନା ରଖିଦେଇଛି, ବୋଉ ଆସିଲେ ସବୁ କରିବେ। ଏବେ ମୋର ସବୁ ଶାଗ ବଛା ସରିଲା।
A few moments later.
ଦେଖନ୍ତୁ, ମୋର ଏଠାରେ ମାଛ ଭଜା ହେଇସାରିଲାଣି। ଆଉ ଥରେ ମୁଁ ଭଜା ବସେଇଛି, ଆଉ ବାକି ଏତିକି ମାଛ ଅଛି ମୋର ଭାଜିବା ପାଇଁ। ଏପଟେ ବି ଦେଖନ୍ତୁ, ଶାଗ କାଟିକିନା ରଖା ହେଇସାରିଛି। ଦେଖନ୍ତୁ, ଆଜି କେତେ ଜୋରରେ ଖରା ହେଇଛି। ତ ମାଛ ଭଜା ସରିଲା ପରେ ପୁଣି ଶାଗ ଖରଡ଼ା ହେବ। ଶାଗ ଖରଡ଼ା ସରିଲା ପରେ ଆମେ ପଖାଳ ଆଉ ଗରମ ଗରମ ଶାଗ ଆଉ ମାଛ ଭଜା ଖାଇବୁ। ତ ଏବେ ଟିକେ ମାଛ ଭାଜି ନେବା। ତ ଆଉ ଦିନ ସାରା କେମିତି କ'ଣ ରହୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
A few moments later.
ସାଙ୍ଗମାନେ, ଏବେ ମୁଁ ଗାଧେଇକି ଶାଗ ଆଉ ପଖାଳ ଖାଇକି ଆସିଲି। ଶାଗ ଆଉ ପଖାଳ ଖାଇବାରେ ଯେଉଁ ଖୁସି, ସେଇଟା ଚିକେନ୍ କି ମଟନରେ ନଥାଏ। ତ ଏବେ ମୁଁ ଜଷ୍ଟ ଶାଗ ଆଉ ପଖାଳ ଖାଇକି ଆସିଲି। ତ ଯାହା ଭଲ ଲାଗିଲା। ତ ଯଦି ମୁଁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲି, ତ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଯଦି ମୁଁ ଆଗକୁ ବ୍ଲଗ୍ କିଛି କଣ୍ଟିନ୍ୟୁ କରିନପାରିଲି, ତାହେଲେ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ତଥାପି ମୁଁ ଟ୍ରାଏ କରିବି ବ୍ଲଗ୍ଟିକୁ ଟିକେ ଲଙ୍ଗ୍ କରିବା ପାଇଁ। ତ ଆଜି ଆଉ ଦିନ ସାରା କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି, ସେୟାର କରିବା ପାଇଁ ଟ୍ରାଏ କରିବି। ତ ଏବେ ଟିକେ ରେଷ୍ଟ କରିବି, ତାପରେ ଯଦି କିଛି ପାରିଲି ତାହେଲେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବି।